Hi guys, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ସରସ୍ୱତୀ ପୂଜା ଆଉ ଜାନୁଆରୀ 26। ଆଉ ଏବେ ଟାଇମ୍ ହେଇଛି 9ଟା, 9:30 ହେବ ଟାଇମ୍। ଆକ୍ଚୁଆଲି ଟାଇମ୍ର କ'ଣ ହେଇଛି ନା, ଆମ ଘରେ ଘଣ୍ଟା ଯେଉଁଟା ଥିଲା ସେଇଟା ଖରାପ ହେଇଗଲା। ଖରାପ ହେଇଗଲା ପରେ ଆଉ ଖରାପ ଘଣ୍ଟା ରଖନ୍ତିନି। ଆମେ ବି ଆଉ ଯାଇକି ଆଉ ନୂଆ ଘଣ୍ଟା ନେଇନୁ। ଆମେ ସବୁ ଫୋନ୍ରେ ଯେହେତୁ ଟାଇମ୍ ଦେଖିଦେଉଛୁ। ଆଉ ବହୁତ ଥର ଏମିତି ହେଉଛି, ଘଣ୍ଟା ଆଣିବା, ଘଣ୍ଟା ଆଣିବା, ପୁଣି ଭୁଲି ଯାଉଛୁ। ଯାଉଛୁ ମାର୍କେଟ କିନ୍ତୁ ଆଣିପାରୁନୁ। ସେ ପାଇଁ ପ୍ରପର୍ ଆଉ ମୁଁ ଟାଇମ୍ ଦେଖି ଆପଣଙ୍କୁ ଟାଇମ୍ ଜଣେଇପାରୁନି। ହଁ, ଖାଲି ଏମିତି ଜାଣୁଛି ଏଇ ଟାଇମ୍ଟା, ଏଇ ଟାଇମ୍ କେତେବେଳେ ଦେଖିଥିବି, ସେଇଠୁ କହିଦେଉଛି। ଆଉ ଆମେ ବ୍ରେକଫାଷ୍ଟ କରିସାରିଲୁଣୁ। ଆପଣଙ୍କୁ ତ ଦେଖେଇଲି, ରୁଟି ଆଉ କାଲି ରାତିର କୋବି ମସଲା ଥିଲା, ତ ସେଇଟାକୁ ବ୍ରେକଫାଷ୍ଟ କରିଛୁ ନା। ଆଉ ବଳରାମ ତାଙ୍କର ଯାଇଛନ୍ତି ବାଥରୁମ୍ରେ କପଡ଼ା ସଫା କରିବେ। ଆଜି ଛୁଟି ଗୋଟେ ଦିନ ରହୁଛି, ସେଇଥିରେ ତ ସବୁ କାମ କରିବାକୁ ପଡ଼ିବ। ଆଜି ଛୁଟି ଅଛି ଆଉ ତାଙ୍କ କପଡ଼ା ବି ବହୁତ ହେଇଗଲାଣି, ସଫା କରିବାକୁ ପଡ଼ିବ। ସେ ତାପରେ ଆଉ ବାକି ପୁଣି ସବୁ ଚାଦର ହେରିକା ଏଇସବୁ ଜିନିଷ ବାହାରି ପଡ଼ିବ ସଫା କରିବା ପାଇଁ। ଆଉ ଏଇ ଆଜିର ବ୍ଲଗ୍ଟା ବୋଧେ 2 ଦିନ ପରେ ଯିବ, କାହିଁକିନା ମୋର ପୂର୍ବ ଯେଉଁ ବ୍ଲଗ୍ ଗୁଡ଼ା ଅଛି ସେକୁ ସବୁ ଏଡ଼ିଟ୍ କରିକି ଦେବାକୁ ପଡ଼ିବ। ଆଉ ଏବେ ସବୁ କାମ ବାକି ଅଛି। ଖାଲି ଆମର ବ୍ରେକଫାଷ୍ଟ ସରିଯାଇଛି, ସକାଳେ ଚାହା ପିଇ ଦେଇଛୁ, ଚିକୁଲୁ ଖାଇ ଦେଇଛି, ମାନେ ଆମର ସକାଳ କାମ ସବୁ ସରିଯାଇଛି। ଆଉ ଏ ରୁମ୍ଟାକୁ ହେଉଛି ମୁଁ ବାଗେଇ ସାରିଲିଣି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଭାଙ୍ଗି ଭୁଙ୍ଗିକି ଏ ରୁମ୍ଟା ବାଗେଇ ଦେଇଛି। ଆଉ ମୌସମ ପୁରା ଅଲଗା ପ୍ରକାର, ମୁଁ ବାହାରେ ନେଇକି ଆପଣଙ୍କୁ ଦେଖେଇବି। ଚିକୁଲ କେମିତି ହେଉଛି, କ'ଣ ତୁ କହୁଛୁ? Pay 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 pay. ବାହାରର ମୌସମ, ବର୍ଷା ହେଇଯାଇଛି ନା କ'ଣ? ଆଉ ଏଇଠି ପବନ ଦେଉଛି, ମାନେ ଅଲଗା ପ୍ରକାର ପବନ ଦେଉଛି। ଏଇଟା ହେଉଛି ଆମ ଫ୍ଲୋର୍। ଓହ, ଏଇଠୁ ପୁରା ସେପଟ। ଏଇଟା ମୋର ଫାଷ୍ଟ ନା ଏଇଟା ମୋର ଲାଷ୍ଟ? ଏପଟୁ ଦେଖିଲେ ଏଇଟା ଫାଷ୍ଟ, ସେପଟୁରେ ସେଇଟା ଫାଷ୍ଟ, କିନ୍ତୁ ସେଇଟା ଫାଷ୍ଟ, ମୋ ନମ୍ବରଟା ଲାଷ୍ଟ ଅଛି। ତ ଏବେ ଏଇ ମୌସମଟା ପୁରା ଏଇଭଳିଆ ଦେଖିପାରୁଥିବେ, ଭଲ ଲାଗୁଛି। କିନ୍ତୁ ଖରା ମାନେ ଅଛି, କିନ୍ତୁ ବାଦଲ କରିଦେଇଛି। ହଉ ଚାଲ, ଏଇଟା ଖୋଲା ରଖୁଛି ପବନ। ହଁ, ମୁଁ ଯାଏ କ'ଣ କ'ଣ କାମ କରେ, ଯାହା ବି କରିବି ଆପଣଙ୍କ ଅପଡ଼େଟ୍ କରିବି। କିଛି ତ ରେସିପି ଆଜି ଦେଖେଇବାର ନାହିଁ, ଖାଲି କ'ଣ ବନେଇଲି କ'ଣ ନାହିଁ ଲାଷ୍ଟରେ ଖାଇଲା ବେଳେ ଟିକେ ଦେଖେଇଦେବି। ତାପରେ ଆମେ ଆଜି ଯୁଆଡ଼େ ବି ଯିବା ବୁଲିବା ପାଇଁ, ସାଙ୍ଗ ହେଇକି ଯିବା, ଠିକ୍ ଅଛି? ଏଇ ଦୁଇ ଜଣଙ୍କର ଚାଲିଛି ଏଠି ମଜାମସ୍ତି, ଦେଖ ମାଡ଼ ମରାମରି। ଚିକୁଲୁ ନା ଏବେ କୋଉଠି ଗୋଟେ ଗୋଇଠା ଶିଖିଦେଇଛି। ସେ ବୋଧେ ଯେଉଁ କାର୍ଟୁନ୍ ଦେଖୁଛି, ଯେଉଁ ବଲ୍ ମାରିବା ଏଇସବୁ ଜିନିଷ ଦେଖି ଶିଖିଛି। ଏବେ ଖାଲି ଗୋଡ଼ ଉଠେଇକି ମାନେ ପିଟୁଛି, ଆଖି ଫାଖି ଶୋଇଲା ବେଳେ ନା ବହୁତ କାଟୁଛି। ଆଜି ଗୋଟେ ବାଡ଼ିଆ ଡ଼ାଲମାଟେ ବନେଇବା ଆଉ ଟମାଟୋ ଖଟାଟେ, ତା ସହିତ ଭାତ, ଏଇଆ ଆଉ ଏତିକି ବନେଇବା। ଆଉ ଯଦି ଡାଲି ବନଉଛି ଆଉ ତା ସହିତ ବନ୍ଧାକୋବି ତରକାରୀ ବନଉଛି, କିନ୍ତୁ ବଳରାମଙ୍କର ଇଚ୍ଛା ଡାଲମା ଖାଇବା ପାଇଁ, ସେ ପାଇଁ ଆଜି ପୁରା ବାଡ଼ିଆ ଡାଲମା, ପୁରା ଗୋଟେ ଦମଦାର ଡାଲମା ଗୋଟେ ବନେଇଦେବା। ଆଉ ଯାଏ ପରିବା ଫରିବା କାଟେ। ଥଣ୍ଡା ଟିକେ ଟିକେ ଲାଗୁଛି, କିନ୍ତୁ ସ୍ୱେଟର ପିନ୍ଧିବାକୁ ଇଚ୍ଛା ନାହିଁ। ଆଉ କେତେ ଦିନ ଥଣ୍ଡା, ଟିକେ ଥଣ୍ଡାକୁ ଟିକେ ଏନ୍ଜୟ କରିବା ଦରକାର ନା। ଆମେ ଯେଉଁ ବାଡ଼ିଆ ଡାଲମାଟା କରିବା ନା, ସେଥିରେ ପରିବାଟା ବଡ଼ ବଡ଼ ସାଇଜ୍ ହେଲେ ଭଲ ଲାଗେ। ପାଇଁ ମୁଗ ଡାଲି ଭାଜି ଦେଇଛି, ହରଡ଼ ଡାଲି ସବୁ ଧୋଇ ଦେଇଛି, ତା ଦେହରେ ସବୁ ପରିବା ଦେଇଦେଇଛି। ପରିବା ବଡ଼ ବଡ଼ ଖଣ୍ଡ ରଖିବେ। ତା ଦେହରେ ତେଜପତ୍ର ଆଉ ଗୁଡ଼, ହଳଦୀ, ଲୁଣ, ଅଦା ଆଉ ଗୋଲମରିଚକୁ ଛେଚା ଆଉ ଟମାଟୋ ଦେଇକି ଏବେ ହାଇ ଫ୍ଲେମ୍ରେ 2ଟା ସିଟି ମାରିଦେବା। ତାପରେ ଗୋଟେ ବଢ଼ିଆ ଛୁଙ୍କଟେ ଦେବା। ଆଉ ଛୁଙ୍କ ଦେଲାବେଳେ ଦେଖେଇବି, ଠିକ୍ ଅଛି?
Bye bye. क्या क्या करना है बेटा?
ଟମାଟୋ ଖଟା ଏଠି ବସିଯାଇଛି, ଫୁଟୁଛି। ଡାଲମା ସିଝି ଯାଇଛି, ଡାଲମା ଖାଲି ଛୁଙ୍କ ଦେବି। ଭାତ ହେଇଗଲାଣି। ଟମାଟୋ ଆଉ ଖଜୁରୀ ପଡ଼ିକି ଟିକେ ସିଝିବ। ଇଏ ଦୁଇ ଜଣ ତାଙ୍କର ଏଠି। ରେ ବାବା, ଚିକୁଡ଼ି ଚିକୁଡ଼ି ଘୁଙ୍ଗୁଡ଼ି ମାରୁଛି। ବାଏ। ବହୁତ ବଦମାସ ହେଲାଣି ଚିକୁଲ ଏବେ, ବହୁତ ଦୁଷ୍ଟ ହେଲାଣି। ଡରଉଛି। କେତେ ଥର ଯାଉଛି ନା ଏଇଠି ବୋଧେ ବୁଲୁଛି ସେଇଟା। ତ ଫ୍ରେଣ୍ଡସ୍, ଏବେ ଡାଲମାରେ ଛୁଙ୍କ ଦେଇଦେବା। ତ ଡାଲମାରେ ଛୁଙ୍କ ଦେବା ପାଇଁ ମୁଁ ଫାଷ୍ଟ ଘିଅ ନେଇଯାଉଛି। ଘିଅରେ ହିଁ ଛୁଙ୍କଟା ଦେବେ ଡାଲମା, ଯେଉଁଟାକି ବେଶୀ ସୁଆଦିଆ ଲାଗିବ। ଆଉ ଡାଲମାର ମେନ୍ ହେଲା ଛୁଙ୍କ। ଛୁଙ୍କ ଯଦି ଭଲ ହୁଏ ତ ଡାଲମାଟା ବହୁତ ଭଲ ଲାଗିବ। ଆପଣ ସବୁଦିନ ବି ଚାହିଁଲେ ଡାଲମା ବନେଇକି ଖାଇପାରିବେ, ଯଦି ଛୁଙ୍କଟା ତା'ର ଭଲ ଥିବ। ବହୁତ ଜାଗାରେ କ'ଣ ହୁଏ ନା, ଡାଲମାଟା ଟିକେ ସିଝା ସିଝା ଫ୍ଲେଭର୍ ଆସେ। ଛୁଙ୍କ ଯଦି ଠିକ୍ ନ ହୋଇଥାଏ, ତାହେଲେ ସେଇଭଳିଆ ଲାଗେ, ସେମିତି ଟାଇପ୍ର ସିଝା ସିଝା ଫ୍ଲେଭର୍ ଲାଗେ। ତ ଏପଟେ ଘିଅ ଦେଇଦେଲି, ତା ଦେହରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ତାକୁ ଫୁଟେଇଦେବି। ଫୁଟିଲା ପରେ ତା ଦେହରେ ମୁଁ ହେଙ୍ଗୁ ଆଉ ଟମାଟୋ ଯେଉଁ ଡାଲମାରେ ସିଝେଇଥିଲି ତାକୁ ଦେଇଦେଇକି ତାକୁ ଭଲ ଭାବରେ ଛୁଙ୍କଟାକୁ ଛୁଙ୍କିଦେବି। ତା ଦେହରେ ମୁଁ ଡାଲମାକୁ ଦେଇଦେବି। ଡାଲମାରେ ମୁଁ ଟିକେ ପାଣି ରଖିଛି, ଆମେ ଭାତରେ ଖାଇବୁ। ଯେଉଁଟା ବାଡ଼ିଆ ଡାଲମା ହୁଏ, ସେଇଟା ଚୁଡ଼ା ଘଷାରେ ଖାଆନ୍ତି ଆଉ ସେଇଟା ବହୁତ ବହଳିଆ ହୁଏ। କିନ୍ତୁ ପ୍ରୋସେସଟା ହଁ ସେଇ ଏଇ ଟାଇପ୍ର, କିନ୍ତୁ ବହଳିଆ ବହୁତ ହୁଏ। ହଁ, ଆଉ ଟିକେ କ'ଣ ପ୍ରୋସେସ୍ ଅଲଗା ଥାଇପାରେ। ତା ଦେହରେ ମୁଁ ଏବେ ଡାଲମା ମସଲା ପକାଇ ଦେଇଛି ଆଉ ଜିରା ଗୁଣ୍ଡ ଦେଇଦେଇଛି, ଜିରା ଲଙ୍କା ଗୁଣ୍ଡ, ଆଉ ତା ଦେହରେ ମୁଁ ଧଣିଆ ପତ୍ର। ଡାଲମା ମସଲା ମୁଁ ଆଗରୁ ମୋର ବ୍ଲଗ୍ରେ ବି ସେୟାର କରିଛି, ଆଉ ଥରେ କେବେ ଯଦି ବନାଏ ତାକୁ ସେୟାର କରିଦେବି। ଏପଟେ ଖଟା ବି ବନିଯାଇଛି। ଖଟାରେ ବି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି ଆଉ ଧଣିଆ ପତ୍ର ପକାଇଦେବି। ଡାଲମା ହେଇଗଲା, ଭାତ ହେଇଯାଇଛି, ଡାଲମା ହେଇଗଲା, ଏପଟେ ଖଟା ବି ହେଇଗଲା। ଆଜିର ଲଞ୍ଚ ଭାତ, ଡାଲମା, ଖଟା, ସରସ୍ୱତୀ ପୂଜା ଉପଲକ୍ଷେ। ଆଉ ତ ଫ୍ରେଣ୍ଡସ୍, ଏପଟେ ଆମେ ଖାଇ ପିଇ ସାରିକିନା ଟିକେ ରେଷ୍ଟ ନେଇକି ନା ଆସିଲୁ ବୁଲିବା ପାଇଁ। ମଲ୍ ଆସିଲୁ, ରେଷ୍ଟ ନେଇନୁ, ଟିକେ ନାକୁ ହଁ ଏମିତି ଟିକେ ବସିକି ତାପରେ ଆସିଲୁ ମଲ୍, ବାହାରିକି ପଳେଇ ଆସିଲୁ ମଲ୍ରେ ଟିକେ ବୁଲିବା ପାଇଁ। ଆଉ 26 ଜାନୁଆରୀ ପାଇଁ ମଲ୍ ପୁରା ବଢ଼ିଆ ସେ ସଜା ହେଇଥିଲା। ମୁଁ ଏଇ ମଲ୍କୁ ଆସିଥିଲି ଏଇଥିପାଇଁ କି ସପର୍ ଷ୍ଟପ୍ରେ ମୋର କିଛି ନେବାର ଥିଲା, ସେଥିପାଇଁ ମୁଁ ଆସିଥିଲି। ଆଉ ଏ ମଲ୍ରେ ପ୍ରାୟ ସବୁଠି 50%ରେ ଅଫ୍ ଅଛି। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ଲଗ୍ଟା ମୋର ଲେଟ୍ରେ ପୋଷ୍ଟ ହେଉଛି, ତା'ର ବହୁତ ରିଜନ୍ ଅଛି। ଆଉ ପୂର୍ବ ଦିନ ବି ମୁଁ ଭ୍ଲଗ୍ ଦେଇନଥିଲି, ମୋ ଦେହ ଭଲ ନାହିଁ, ସେ ପାଇଁ ମୁଁ ପୂର୍ବ ଦିନ ଭ୍ଲଗ୍ କିଛି ଦେଇପାରିନଥିଲି। ମୋ ପାଖରେ ବହୁତ ଭ୍ଲଗ୍ ଅଛି ସେ ମାନେ ପୋଷ୍ଟ କରିବା ପାଇଁ, କିନ୍ତୁ ମୁଁ କରିପାରୁନି, ଏଡ଼ିଟ୍ କରିପାରୁନି। ମୋ ଦେହ ଭଲ ନାହିଁ, କ'ଣ ପାଇଁ କେଜାଣି, ଏବେ ଟିକେ ଦେହ ଖରାପ ଅଛି। ଆଉ ଏମିତି ଟିକେ ଚକ୍କର ଆସୁଛି, ୱିକନେସ୍ ପାଇଁ କି କେଉଁଥିପାଇଁ ଏମିତି ଟିକେ ଚକ୍କର ଆସୁଛି, ସେଥିପାଇଁ ଏତେ ଭିଡ଼ିଓ ଏଡ଼ିଟ୍ କରିହେଉନି ଠିକ୍ସେ। ଆଉ ଏଇ ଭ୍ଲଗ୍ଟା ବି ଲେଟ୍ ହେଇପାରେ, ଲେଟ୍ ତ ହେବ, ଯାହା ହେଲେ ବି ଧୀରେ ଧୀରେ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପୋଷ୍ଟ କରିବି। ଏପଟେ ବୁଲିବାଲିକି ଆମେ ଆସିଲୁ। ଆସିକିନା ଡ୍ରାଏ ଫ୍ରୁଟ୍ସ କିଛି ନେବାର ଥିଲା, ତ ସେଇକୁ ସବୁ ଦେଖୁଥିଲୁ କ'ଣ ନେବୁ କ'ଣ ନାହିଁ। ଆଉ ଏଇଠୁ ଆମେ କେଶର ନେଉ। ତ।
ତ କେଶର ହିଁ ଆମେ ଏଇଠୁ ନେଉ ସବୁବେଳେ ପାଇଁ, କିନ୍ତୁ ଏଥର କେଶର ନେଇନୁ, କେବଳ ଡ୍ରାଏ ଫ୍ରୁଟ୍ସ କିଛି ନେଇଛି। ଏଇଠୁ ମୁଁ ଗୋଟେ ସୁଜ୍ ନେଇଛି, ଆପଣମାନଙ୍କୁ ଦେଖେଇବି ସୁଜ୍। ଆଉ ଗୋଟେ ନେଇଛି, ଗୋଟେ କ୍ରପ୍ ଟପ୍ ଟାଇପ୍ର ଗୋଟେ ନେଇଛି, ଆଉ ଗୋଟେ ମିଡି ନେଇଛି। ଏମିତି ମୁଁ ଯାହା ବି ନେଇଛି ଆପଣମାନଙ୍କୁ କେଉଁ ଭ୍ଲଗ୍ରେ ସେୟାର କରିଦେବି କ'ଣ କ'ଣ ମୁଁ ଏଠୁ ସପିଂ କରିଛି। ଆଉ ଏପଟେ ଚିକୁଲୁ ଏଇଠି ଖେଳୁଛି। ଚିକୁଲୁ ବହୁତ ଏନ୍ଜୟ କରୁଥିଲା, କାହିଁକିନା ତା ସାଙ୍ଗ ମାନେ ଛୋଟ ଛୋଟ ପିଲା ମିଳୁଥିଲେ, ତ ତାଙ୍କ ସାଙ୍ଗରେ ବହୁତ ଖେଳୁଥିଲା। ଆମେ ଗେମିଂ ଜୋନ୍ ବି ଯାଇଥିଲୁ, କିନ୍ତୁ ଗେମିଂ ଜୋନ୍ରେ ଚିକୁଲୁକୁ ନେଇକି ସେମିତି କିଛି ନଥିଲା। ହଁ, ସେ କିଛି ସେଇଠି ଖେଳିପାରିବ। ଆଉ ମୋତେ ଲାଗୁଛି ଆଉ ଟିକେ ବଡ଼ ହେଇଗଲା ପରେ ତାପରେ ବୋଧେ ସେଇଠି ସେ ଆସିକି ଖେଳିପାରିବ। ନେଇକି ଆମେ ଯାଇଥିଲୁ, କିନ୍ତୁ କିଛି ଖେଳି ପାରିଲାନି ସେ। ତା ଏଜ୍ ଅନୁସାରେ ସେମିତି କିଛି ସେଇଠି ମାନେ ଆଭେଲେବୁଲ୍ ନଥିଲା। ଏଠି ମୁଁ ବଳରାମକୁ କହିଥିଲି ମୋର ଫଟୋ ଉଠାଅ, ସେ ମୋର ଭିଡ଼ିଓ ବନେଇ ଦେଇଛନ୍ତି। ଆଉ ସିଏ ନା ଏତେ ସେଇ ଫଟୋ ଭିଡ଼ିଓ ଏସବୁ ଜିନିଷରେ ଏତେ ସେ ମାନେ କରିପାରନ୍ତିନି। ହଁ, ଏମିତି ଫଟୋ ଉଠାଇବାକୁ ଦେଲେ ଫଟୋ ଉଠାଇ ଦିଅନ୍ତି, କିନ୍ତୁ ଏତେ ଭଲସେ ସୁଟିଂ କରିପାରିବେନି, କରିପାରନ୍ତିନି। ତ ମୁଁ ଯଦି ସୁଟିଂ କରେ ଠିକ୍ ଅଛି, ବଟ୍ ସିଏ କଲେ ଏତେ ଠିକ୍ସେ କରିପାରନ୍ତିନି। ସେ ପାଇଁ ସିଏ ମୋତେ ଆଜି କହିଲେ କି ତୁ ସୁଟିଂ କରେ, ଆଉ ତୁ ସୁଟିଂ କଲେ ତୁ ଜାଣିଛୁ କେମିତି କ'ଣ କେଉଁଠୁ କ'ଣ କ୍ୟାପଚର୍ କରିବାର ଅଛି, ତୋତେ ତୁ ତୋ ହିସାବରେ ତୁ କରିପାରିବୁ। ମୁଁ କଲାବେଳକୁ ମୁଁ କ'ଣ କରିଦେଉଛି, ପରେ ଏଡ଼ିଟିଂ କଲାବେଳେ ତୋତେ ଠିକ୍ସେ ଭିଡ଼ିଓ କ୍ଲିପ୍ସ ମିଳୁନି, ହେଉନି, ସେ ହେଉନି। ମୁଁ କହିଲି ହଁ, ସେଇଟା ବି ଠିକ୍ କଥା। ଏଇଠି ଆମେ ବୁଲୁଥିଲୁ। ଚିକୁଲର ଭାରି ଇଚ୍ଛା ସବୁ କ'ଣ କ'ଣ କରିବାକୁ, କିନ୍ତୁ ତା ଏଜ୍ର ତ କିଛି ନାହିଁ, ଆଉ ସେ କ'ଣ କରିବ? ଖାଲି ସେଇଠି ଗୋଟେ ବାଇକ୍ ଥିଲା, ବାଇକ୍ରେ ବସିବାର ଥିଲା। କିନ୍ତୁ ତାଙ୍କର ସେଇଠି ସିଷ୍ଟମ୍ ଏମିତି ନା, ଆପଣ ଯାଇକି ଖେଳନ୍ତୁ ନ ଖେଳନ୍ତୁ, କିଛି କରନ୍ତୁ ନ କରନ୍ତୁ, ପ୍ରଥମେ ତ ଟିକେଟ୍ ବନେଇକି ମାନେ କରିକି ତାପରେ ଆସିବେ। କିଛି ବି କରନ୍ତୁ, କିନ୍ତୁ ସେମାନେ ଟିକେଟ୍ ତ ନେବେ ହିଁ ନେବେ ବସିଲା ମାନେ। ସେ ପାଇଁ କିଛି ଫାଇଦା ବି ନଥିଲା। ମୁଁ କହିଲି ନେକ୍ସଟ ଟାଇମ୍ ଆସିବା, ଚିକୁଲୁ ଆଉ ଟିକେ ବଡ଼ ହେଇଯାଉ, ତାପରେ ଚିକୁଲୁକୁ କିଛି ମାନେ ଖେଳେଇବା। ଆଉ ଏମିତି ବୁଲିଗଲୁ। ଆଉ ଗୋଟେ ସବୁଠୁ ଲାଷ୍ଟରେ ବହୁତ ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି। ଚିକୁଲୁକୁ ଗୋଟେ ବହୁତ ଭଲ ସାଙ୍ଗ ମିଳିଯାଇଥିଲା ସେଇଠି। ଦୁଇ ଜଣ ହାତ ଧରା ଧରି ହେଇକି ମଲ୍, ସେ ଦୁଇ ଜଣ ଛଡ଼ା ଛଡ଼ି ହେଉନଥିଲେ। ବହୁତ କଷ୍ଟରେ ଦୁଇ ଜଣଙ୍କୁ ମାନେ ଛଡ଼େଇକି ଆମେ ନେଇକି ଆସିଛୁ। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ବ୍ରାଇଡ଼ାଲର ଲେହେଙ୍ଗା ଆଉ ସେରୱାନୀ ଥିଲା। ଏଇଠୁ ହିଁ ମୁଁ ସୁଜ୍ ନେଇଥିଲି, ଗୋଟେ ବ୍ଲାକ୍ କଲର୍ର ସୁଜ୍ ନେଇଛି, ଆଉ ସେଇଟା ଆପଣମାନଙ୍କ ସହିତ ମୁଁ କେଉଁ ଭିଡ଼ିଓରେ ସେୟାର କରିବି। ବହୁତ ସୁନ୍ଦର ହେଇଥିଲା ସେ ସୁଜ୍ଟା, ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ବ୍ଲାକ୍ କଲର୍ ମୋର ବହୁତ ଫେଭରାଇଟ୍, ମୋତେ ବହୁତ ବଢ଼ିଆ ଲାଗେ ବ୍ଲାକ୍ କଲର୍ର। ଆଉ ନେଇକି ଆସିଥିଲି। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ସବୁ କୁସନ୍ ହେଇଗଲା, ଆମର ବ୍ୟାଗ୍ ହେଇଗଲା, ବହୁତ ବଢ଼ିଆ ବଢ଼ିଆ ସବୁ ମିଳୁଥିଲା, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଥିଲା। ବହୁତ ସୁନ୍ଦର ଥିଲା, କିନ୍ତୁ ବହୁତ ଏକ୍ସପେନ୍ସିଭ୍ ଥିଲା। କୁସନ୍ କଭର୍ ମୋତେ ବହୁତ ଇଚ୍ଛା ଥିଲା ଆଣିବା ପାଇଁ, କିନ୍ତୁ ମୋତେ ଲାଗିଲା କି ଏଇ ଜିନିଷ, ସେମ୍ ଜିନିଷ ମୋତେ ସରୋଜିନୀ ମାର୍କେଟରେ ଆହୁରି ବହୁତ କମ୍ ରେଟ୍ରେ ମିଳିଯିବ, ସେମ୍ ଏଇ ଜିନିଷ। ଆଉ ସେଥିପାଇଁ ମୁଁ ଆଣିଲିନି। କିନ୍ତୁ ମୁଁ ଆଣିବି ଆଗକୁ କେବେ, ଭାବିଛି ଗୋଟେ ଦୁଇଟା କୁସନ୍ କଭର୍ ଏଇ ଟାଇପ୍ର ସରୋଜିନୀରୁ ହିଁ ମୁଁ ନେବି। ଆଉ ହଁ, ଏଠି ଟିକେ ଅଲଗା, ଆଙ୍କ କଲେକ୍ସନ୍ ଟିକେ ଅଲଗା, ଆଉ ସରୋଜିନୀ ମାର୍କେଟର କଲେକ୍ସନ୍ ଟିକେ ଅଲଗା। ଆଉ ଏଇଠି ବହୁତ ସୁନ୍ଦର ବେଡ଼ସିଟ୍ ଥିଲା, ଆଉ ରେଜେଇ ଯେଉଁଟା ଆମର ରାଜସ୍ଥାନୀର ରେଜେଇ ଟାଇପ୍ର ସେମିତି କିଛି ଥିଲା। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଏମାନେ ରଖିଛନ୍ତି। କିନ୍ତୁ ହଁ, ମଲ୍ରେ ଅବଭିୟସଲି ସେମାନେ ବି ରେଣ୍ଟ ଦେଉଛନ୍ତି, ସେ ପାଇଁ ଏକ୍ସପେନ୍ସିଭ୍ ଅଛି, କିନ୍ତୁ ବହୁତ ଭଲ ଭଲ କଲେକ୍ସନ୍ ତାଙ୍କ ପାଖରେ ଅଛି। ଆଉ ଏଇଠି ସବୁ କ୍ଲିପ୍ ହେଇଗଲା ଆମର ଯେତେ ସବୁ, ଏଇସବୁ ବିଷୟରେ ମୋତେ ଏତେ ଜଣା ନାହିଁ। ମୁଁ ବହୁତ କମ୍ ଜିନିଷ ୟୁଜ୍ କରେ ଏଇସବୁ, ଏଇ ଆର୍ଟିଫିସିଆଲ୍ ଉପରେ ମୋତେ ବିଲକୁଲ ବି ଜଣା ନାହିଁ। ଖାଲି ହଁ ଜାଣିଛି କେଉଁଟା କ'ଣ କରନ୍ତି, କିନ୍ତୁ ମୁଁ ତା ନାଁ ସବୁ ଆଜିକାଲି ଯେମିତି ବାହାରିଲାଣି, ଏଇଟାକୁ ଏଇଟା କହନ୍ତି, ସେଇଟାକୁ ସେଇଟା କହନ୍ତି, ମୋତେ ଜଣା ନାହିଁ, କାହିଁକିନା ମୁଁ ଏଗୁଡ଼ା ବେଶୀ ୟୁଜ୍ କରେନି। ସେଇ ଉପରେ ମୁଁ ଏତେ କହିପାରିବିନି। ହଁ, ସବୁ କିଛି ଆର୍ଟିଫିସିଆଲର ଜିନିଷ ଏଇଠି ଥିଲା ବହୁତ, ଆମେରିକାନ୍ ଡାଇମଣ୍ଡ ସବୁ ଥିଲା, ଏଡି ଷ୍ଟୋନ୍। ସେମାନେ କଥା ହେଉଥିଲେ, ମୁଁ ସେଇଠୁ ଟିକେ ଟିକେ ଶୁଣିଥିଲି। ଭଲ କଲେକ୍ସନ୍ ଥିଲା। ଯେଉଁମାନେ ଏଇସବୁ ଜିନିଷ ୟୁଜ୍ କରନ୍ତି ନା, ତ ତାଙ୍କ ପାଇଁ ଏସବୁ ଜିନିଷ ଭଲ। ମୁଁ ଯେହେତୁ ୟୁଜ୍ କରେନି, ତେଣୁକରି ମୁଁ ଜାଣିନି। ଆଉ ତ ଏଇ ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୋର ଏବେ ଟିକେ ଭ୍ଲଗ୍ ଆସିବା ଏମିତି ଏପଟ ସେପଟ ହେବ, କାହିଁକିନା ମୋ ଦେହ ଏବେ ଠିକ୍ ରହୁନି। ଏଇ ଚକ୍କର ଆସିବା, ୱିକନେସ୍, ଏଇସବୁ ଜିନିଷ ଏବେ ବହୁତ ଚାଲିଛି ମୋ ସାଙ୍ଗରେ। ସେଥିପାଇଁ ମୋତେ ଏଡ଼ିଟିଂ କରିବା, ସୁଟିଂ କରିଦେଉଛି, ସୁଟିଂ ପାଇଁ ମୋତେ ଏତେ କଷ୍ଟ ହେଉଛି, କିନ୍ତୁ ଏତେ କଷ୍ଟ ହେଉନି, କାହିଁକିନା ମୁଁ ଟ୍ରାଇପଡ଼୍ରେ ଏମିତି ଇଏ ସାହାରାରେ ସୁଟିଂ କରୁଛି, ତେଣୁକରି ଏତେ କଷ୍ଟ ହେଉନି। କିନ୍ତୁ ଏଡ଼ିଟିଂଟା ମୋତେ ବହୁତ କଷ୍ଟ ହେଉଛି। ଏକରେ ମୋର ଆଖିର ପ୍ରୋବ୍ଲେମ୍, ଆଗରୁ ବି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ବ୍ଲଗ୍ରେ, ସେ ପାଇଁ ବି ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ମୋର ଯେଉଁ ୱିକନେସ୍ ପାଇଁ ଟିକେ ବେଶୀ ରହୁଛି ପ୍ରୋବ୍ଲେମ୍ଟା, ଆସ୍ତେ ଆସ୍ତେ ଠିକ୍ ହେବ। ଆଉ ତେଣୁକରି ଏଇଠି ଦେଖନ୍ତୁ, ଚିକୁଲୁ ଭାରି ସୁନ୍ଦର ଏନ୍ଜୟ କରୁଛି ତା ସାଙ୍ଗ ସହିତ। ବଢ଼ିଆ, ଦୁଇ ଜଣ ବହୁତ ଖୁସିରେ ସେଇଠି ପୁରା ଖୁସି ଖୁସିରେ ଖେଳୁଥିଲେ, ବୁଲୁଥିଲେ, ହାତ ଧରାଧରି, ଛଡ଼ାଛଡ଼ି ନାହିଁ ବିଲକୁଲ ବି। ଦୁଇ ଜଣଙ୍କୁ ଦୁଇ ଜଣଙ୍କ ସାଥୀ ମିଳିଯାଇଥିଲା। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ରଖିଦେଉଛି। ପୁଣି ଗୋଟେ ସୁନ୍ଦର ବ୍ଲଗ୍ ନେଇକି ଆଗକୁ ଆସିବି। ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଏଇଠି ରହିଯାଉଛି। ଆଉ ଯଦି ମୋ ବ୍ଲଗ୍ରେ କିଛି ବି ତ୍ରୁଟି ଥାଏ, ପ୍ଲିଜ୍ ମୋତେ କ୍ଷମା କରିବେ, ନିଜ ଭଉଣୀ ଭାବିକି, ନିଜ ସାଙ୍ଗ ଭାବିକି। ଆଉ ହଉ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।